କଣ ଯାକ ଫେରିଛୁ ଯେ ପାଟି କରି ଅଡି ଛାଡୁଛୁ?
ମୁଁ ଯାହା ଦେଖୁଛି, ତୁମ ଖୁସିଟାକୁ ଆଦୌ ଗ୍ରହଣ କରିପାରୁନି। ଦୁଃଖର ଆଭାସ ମୁହଁରେ ପୁରା ଫୁଟି ଉଠୁଛି। ହଁ।
ମୁଁ ତ ଖୁସି ଦେଖିପାରୁଛି ଯେ ତୁ ବସ୍ତାଏ ଖୁସି ଆଣିବ, ପୁରା ଅଜାଡ଼ି ଦେବୁ।
ଓହୋ, କାଇଁ କହିଲୁ, ତୋର ଏତେ ଡେରି କାହିଁକି ହେଲା? ଇଣ୍ଟରଭ୍ୟୁ ଭଲ ହେଇଛି ନା?
ଭଲ ମାନେ, ବାବା ପୁରା ଇଣ୍ଟରଭ୍ୟୁ ଦେଇ ଚାକିରି କରି ବସ୍ତା ବସ୍ତା ଟଙ୍କା ଧରି ଫେରିଛନ୍ତି। ଏଇନା ପୁରା ଟଙ୍କା ଆମ ଘରକୁ ପୋତି ପକେଇବେ ଆଉ।
ହଉ ହେଲା, ମୁଁ ଚାକିରି ପାଇନି କି ବସ୍ତା ବସ୍ତା ଟଙ୍କା ଆଣିକି ତମ ଘରକୁ ପୋତି ପକେଇବିନି। ତୁ ତ ଏକା ଅଛୁ, ତୁ ଏ ଘରକୁ ମୁଁ ଦେଇକି ରଖ।
ତୁ ତା କଥା କାହିଁ ଶୁଣୁଛୁ କହିଲୁ? ମତେ ଆଉ କହିଲୁ, ତୋ ଚାକିରିଟା ହେଇଯିବ ନା?
ହେଇଯିବ କଣ ଭାଉଜ, ମୋର ଚାକିରି ହେଇଯାଇଛି। ଏ ତମର ସନ୍ଧ୍ୟା ମୋ ସବୁ କଥାକୁ ରାତି କରିଦଉଛି।
ଯାହା ହଉ, ଏତେ ଦିନ ପରେ ଠାକୁର ଆମ ଡାକ ଶୁଣିଲେ। ଏ ଘରୁ ସବୁ ଅଭାବ ଦୂର ହେଲା ବୋଲି ଜାଣ।
ଏ ଭାଇ, ତୁ ଚାକିରି କୋଉଠି ପାଇଛୁ କି?
ରାଜଧାନୀ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ।
କୋଉ ପୋଷ୍ଟରେ ରହିଲୁ?
ତାକୁ ପୋଷ୍ଟ କଥା ପଚାରୁଛୁ କଣ? କୋଉ ସୁଇପର କି ପିଅନ ପୋଷ୍ଟ ତମେ କହିଲା କଣ ପୋଷ୍ଟ?
ଏଇ ପିଅନ କି ସୁଇପର ପୋଷ୍ଟ କଣ ପାଇଁ ପାଇବି? ମୁଁ ତ ପ୍ରଡକ୍ସନ ଆସିଷ୍ଟାଣ୍ଟ ମ୍ୟାନେଜର ଚାକିରି ପାଇଛି।
ମାସକୁ ଦରମା କେତେ?
ସବୁ କିଛି କଟି କାଟି ପାଖାପାଖି 20,000 ଟଙ୍କା।
20,000?
20,000? ଏମିତି ଆକାଶରୁ ଖସି ପଡ଼ିଲୁ କଣ କହିଲେ? ତୁ କଣ ଭାବିଛୁ, ତୋ ଟ୍ୟୁସନ କଲା ଭଳିଆ ଚାକିରି ପାଇଛି ଯେ 1500 ଟଙ୍କା ଆଣିବି ଆଉ ଘରକୁ ଆଣିକି ସମସ୍ତଙ୍କ ଆଗରେ ଭାଗ କରିବା?
ଆଉ ହେଲା, ତୁ ଯଦି ଚାକିରି କରି ଟଙ୍କା ଆଣିବୁ, ତୁ ଭଗବାନ କିଏ ମନା କରୁଛି କି?
ହଁ ମୋ ଝିଅ ରୋଜଗାର କରେ ସେ ଭାଉ ମାରେ। ଏ ଘରେ ମୁରବୀ ତ ଦେଖାଏ, ଏଇଟା କୋଉ ନୂଆ କଥା କି?
ଦାଦା, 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 ତାର ଭାଉ ମାରିବା ଦରକାର ନାହିଁ। ଏ ଘର ତମ ସମସ୍ତଙ୍କର, ଏ ଘରକୁ ଚଳେଇବା ଦାୟିତ୍ୱ ବି ସମସ୍ତଙ୍କର। ଚାଲ ଚାଲ ଭିତରକୁ।
ହଁ, ଚାଲ ଚାଲ ଚାଲ। ଏସବୁ କଣ? ଏସବୁ ଏଠି କିଏ ରଖିଛି?
ଏ କଥା କଥାରେ ମୁଁ ସବୁ କଥା ଭୁଲି ଯାଉଛି ଭାଉଜ। ଭାଉଜ, କଥା କଣ କି, ଇଣ୍ଟରଭ୍ୟୁ ପରେ ମତେ ଯେତେବେଳେ ଚାକିରି ମିଳିଗଲା, ଆମ ଘର କଥା ଜାଣିପାରି ଆମ କମ୍ପାନୀର ମ୍ୟାନେଜର ମତେ ଅଗ୍ରିମ 10,000 ଟଙ୍କା ଦେଲେ। ଆଉ ସେ 10,000 ଟଙ୍କାରେ ମୁଁ ତମ ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ନେଇକି ଆସିଛି।
ଏ ଭାଇ, ମୋ ପାଇଁ କଣ ଆଣିଛୁ?
ପ୍ୟାଣ୍ଟ ସାର୍ଟ।
ଆଉ ମୋ ପାଇଁ?
ତୋ ପାଇଁ ଡ୍ରେସ୍। ସନ୍ଧ୍ୟା ଆଉ ଭାଉଜଙ୍କ ପାଇଁ ଶାଢୀ ନେଇକି ଆସିଛି।
ଆଉ ତୋ ବଡ ଭାଇଙ୍କ ପାଇଁ?
ନାଇଁ ଭାଉଜ, ତାଙ୍କ ପାଇଁ ମୁଁ କିଛି ଆଣିନି। ଏମିତିରେ ତମ ରହିବା ପିନ୍ଧିବାରେ କୋଉ ଠିକ ଠିକଣା ଅଛି ଯେ ତାଙ୍କ ପାଇଁ ଆଣିବି? ଯଦିଓ ମୁଁ ତାଙ୍କ ପାଇଁ ଆଣିଥାନ୍ତି, ମୁଁ ଭଲ ଭାବରେ ଜାଣିଛି ଭାଇଙ୍କର ଆଦୌ ପସନ୍ଦ ହେଇନଥାନ୍ତା। ତାପରେ ବି ମୋ ହାତରେ ତ ପୁଣି କିଛି ଟଙ୍କା ରଖିବି କି ନାହିଁ? ମତେ ତ ଏବେ ଆଉ କମ୍ପାନୀ ଟଙ୍କା ଦବନି, ବକେୟା ଦରମା ଟଙ୍କା ଦବ ଯାଇ ମାସ ଶେଷରେ।
ତଥାପି ବଡ ଭାଇଙ୍କ ପାଇଁ ଆଣିବା ତୋର ଉଚିତ ଥିଲା।
ଆରେ, ବଡ ଭାଇଙ୍କ ପାଇଁ ଆସିନି ବୋଲି କୋଉ ମହାଭାରତ ଅଶୁଦ୍ଧ ହେଇଗଲା? ସାନ ଭାଇ ଆଜି ଆଣିନି, କାଲି ଦରମା ପାଇଲେ ନେଇ ଆସିବ, ବାସ୍ କାମ ଶେଷ।
ହଁ, ଏକଦମ ଠିକ କଥା। ବଡ ଭାଇଙ୍କ ପାଇଁ ଆଣିବା କଣ ଦରକାର ଯେ? ସେ ତ ପ୍ରତିଦିନ ସପନ ହାଟରେ ବୁଲୁଛନ୍ତି। ସେ କଣ ତାଙ୍କ ନିଜ ପାଇଁ କିଣି ପାରିବେନି ଯେ ତାଙ୍କ ପାଇଁ ଆଉ କିଏ କଷ୍ଟ କରି ଆଣିଥାନ୍ତା?
ସବୁଥିରୁ ବଞ୍ଚିତ କରି କେଉଁ ଯଶ ବାନା ଉଡ଼ାଇବ ହେ? ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅଛି ଛଡ଼ାଇବ ହେ? ଆଉ କିସ ଅଛି ଛଡ଼ା? ହୋଇଯେବେ କାବୁ କଲା ମତେ ମୁଖରେ ମୁହରି ବାରି ଯା ଚନ୍ଦ୍ରମଣି, ତୁ ମରିଯା, ମରି ଏ ସଂସାରୁ ତରିଯା। ସନ୍ଧ୍ୟା କି? ସନ୍ଧ୍ୟା କଥା କଣ କି ସନ୍ଧ୍ୟା? ସନ୍ଧ୍ୟାବେଳେ ତୋର ଜନ୍ମ ହେଇଥିଲା ବୋଲି ବାପା ତୋ ନାମ ଦେଇଥିଲେ ଶ୍ରଦ୍ଧାରେ ସନ୍ଧ୍ୟା। ହେଲେ ଏବେ ଦେଖୁଛି ସନ୍ଧ୍ୟା, ସନ୍ଧ୍ୟା ହେଇକିରି ରହିଗଲୁ। ନା ରାତ୍ରିର ଅନ୍ଧକାରକୁ ଅତିକ୍ରମ କରିପାରିଲୁ, ନା ଦିନର ସୂର୍ଯ୍ୟାଲୋକକୁ ତୁ ଦେଖିପାରିଲୁ। ହେଲେ ଆତ୍ମବ୍ୟସ୍ତ ହନି ସନ୍ଧ୍ୟା, ତୋ ଭାଇ ଉପରେ ବିଶ୍ୱାସ ରଖ, ଭରସା ରଖ। ଦିନେ ନା ଦିନେ, ଦିନେ ନା ଦିନେ ତୁ ରାତ୍ରି ଅନ୍ଧକାରକୁ ଅତିକ୍ରମ କରି ଦିନର ସୂର୍ଯ୍ୟାଲୋକକୁ ଦେଖିବ। କାହିଁକି ନା ମୋ ଶ୍ରାବଣ ହାଟରେ ବନ୍ଧା ପଡ଼ିଥିବା ସୂର୍ଯ୍ୟକୁ ଦିନେ ଦିନେ ବନ୍ଧନ ମୁକ୍ତ କରି ତୋ ହାତରେ ମୁଁ ଧରେଇ ଦେବି। ଆଉ ସେତେବେଳେ ତୁମ ଭଉଣୀ ହିସାବରେ ନା ନିଶ୍ଚୟ ଗର୍ବ ଅନୁଭବ କରିବୁ ସନ୍ଧ୍ୟା, ନିଶ୍ଚୟ ଗର୍ବ ଅନୁଭବ କରିବୁ।
Sure Sandhya, sure, sure Sandhya. ଆରେ ଆରେ ଆରେ, ବାପ ବାପ! ଆରେ, ତମମାନେ ସବୁ ଦେଖି ମତେ ଯେମିତି ମୁହଁ ବୁଲେଇ ଦଉଛ, ସତେ ଯେମିତି ମୁଁ ଗୋଟେ ଅଜଣା, ଅଚିହ୍ନା, ଅପରିଚିତ ବ୍ୟକ୍ତିତ୍ୱ। ନାଇଁ ନାଇଁ ନାଇଁ, ମୁଁ କୌଣସି ଅଚିହ୍ନ ବ୍ୟକ୍ତିତ୍ୱ ନୁହଁ। ପ୍ରତି ରାତ୍ରିର ଅନ୍ଧକାରକୁ ଅତିକ୍ରମ କରି ଏ ଘରର ମୁଖ୍ୟ ଫାଟକ ଦେଇ ଅବାଧରେ ପ୍ରବେଶ କରୁଥିବା ଲୋକଟା ପୃଥ୍ୱୀରାଜ ମାନସିଂ ଛଡ଼ା କେହି ବି ହେଇପାରିବେନି। Yes, I am Prithviraj Mansingh. Dev this house. ମୁଁ ହଉଛି ଏ ଘରର ମୁରବୀ, ମାଲିକ ହଉଛି ମୁଁ।
ଏ କଥାଟା ଘରେ ବାହାରେ ସାହି ପଡ଼ିଶାରେ କେହି ଜାଣିନାହାନ୍ତି ତ? ଗୋଟେ ସାଇନ୍ ବୋର୍ଡ ଆଣିକି ଘର ବାହାରେ ଝୁଲେଇ ଦିଅ, ସମସ୍ତେ ଜାଣିଛୁ।
ଆରେ, ଏତେ ଜୋରେ ଚିତ୍କାର କରି ତୁ ମୋ ଆଖି ସାମ୍ନାରେ କଥାବାର୍ତ୍ତା କରୁଛୁ, ତୁ କିଏ କହନି?
ଅପେକ୍ଷା କର, ଏଇ ଛାତିରେ ଗୋଟେ ନେମ୍ ପ୍ଲେଟ୍ ଲଗେଇଦେବି, ପରିଚୟଟା ପାଇଯିବ।
ବାସ୍, ଏବେ ଜାଣିଗଲି ତୁ ହଉଛୁ ଅମନ। ବୁଝିଲୁ ଅମନ, ତୋ ନାଁଟା ଯେମିତି ଅମନ, ତୁ ସେମିତି ଅମାନିଆ ହେଇକିରି ରହିଗଲୁ। ହଁ, ଏଥିରେ ତୋର ବା ଅପରାଧ କଣ ଅଛି? ଆରେ, ଜନ୍ମ ସିନା ବାପା ମା ଦେଇଛନ୍ତି, ହେଲେ କର୍ମ ତ ଭାଗ୍ୟ ବିଧାତା ଲେଖିଛି ନା।
ଭାଗ୍ୟ ବିଧାତା ତତ୍ତ୍ୱ ଆଲୋଚନା ବନ୍ଦ କର। ମତେ ଆଗେ କୁହ, ଆସିଲା ବେଳେ ଯୋଉ ଗୀତଟା ଗାଉଥିଲ ତା ମାନେଟା କଣ? କୋଉ ଭାଇଟା ତମକୁ କାବୁ କରି ରଖିଛି ଶୁଣେ?
ଏ ନାଇଁ ମ, ଆସିଲା ବେଳେ ଲାଉଡ ସ୍ପିକରରେ ଗେଟ୍ ପାଖରେ ବାଜୁଥିଲା ତ ଗୀତଟା ଭଲ ଲାଗିଲା ବୋଲି ଗାଇ ଗାଇକି ଚାଲି ଆସିଲି। ମୋ ଭାରିଜା ମତେ କାହିଁ କାବୁ କରି ରଖିବ? ମୋ ଭାରିଜା ତ ହଉଛି ଏ ଦୁନିଆରେ ମୋ ପାଇଁ କଣ ତମ ନାଁଟା? ଦେଖ ତାରିଖ, ଠିକ ସମୟରେ ନାଁଟା ବି ମୋର ମନେ ପଡୁନି। ହଁ, ମତେ ତମ ନାଁଟା।
ବାହାବେଦୀରେ ବାହାଲ। ବର୍ଷ ବର୍ଷ ଧରି ତମ ହାତ ଧରି ବାଟ ଚାଲୁଛି, ଭାରିଜାର ନାଁଟା ମନେ ପଡୁନି, ଅଥଚ ବାହାରେ ଗୋଟେ ଗୀତ ବାଜୁଥିଲା, ତାକୁ ଶୁଣି ଏକାଥରେ ଏଠି ଗାଇଦେଲ।
ଗୋଟାଏ ଝଟକାରେ ମନେ ପଡ଼ିଗଲା। ତମ ନାଁଟା ହଉଛି ଭାଗ୍ୟଲକ୍ଷ୍ମୀ। ଭାଗ୍ୟ ଯୁକ୍ତ ଲକ୍ଷ୍ମୀ ସମାନ ଭାଗ୍ୟଲକ୍ଷ୍ମୀ। ସୁଖର ସୌଭାଗ୍ୟ ନେଇ ଘର ଭିତରକୁ ଆସିଥିଲ, ଆଜି କେମିତି ଘର ଭିତରେ ଦୁଃଖରେ ସଢ଼ି ସଢ଼ି ଜୀବନ କାଟୁଛ। ଲକ୍ଷ୍ମୀ ବି ହାତ ମୁଠାରୁ ଉଭାନ। ହେଲେ ଭାଗ୍ୟଲକ୍ଷ୍ମୀ, ଆଜ ତ ବ୍ୟସ୍ତ ହୁଅନି ତମେ। ଉଭାନ ହେଇଯାଇଥିବା ଲକ୍ଷ୍ମୀ ହାତ ମୁଠାକୁ ଚାଲି ଆସିଲା ପରେ ତମରି ହାତରେ ଧରେଇ ଦେଇ ତମକୁ ନେଇ ବସେଇ ଦେବି ସୁଖର ଅମରାବତୀରେ। ଆଉ ତାପରେ ତମେ ନା ଭାଗ୍ୟ ଲକ୍ଷ୍ମୀରୁ ପାଲଟି ଯିବ ମହାଲକ୍ଷ୍ମୀ। ବାସ୍ ଭାଗ୍ୟଲକ୍ଷ୍ମୀ।
ଭାଉଜ, ତମେ ଦେଖିପାରିବ, ଆମର ଚାରିଟା ଉଡ଼ାଜାହାଜ, ଛଅଟା ଉଡ଼ାଜାହାଜ ଆଉ ଗୋଟେ ସୁନା ଖଣି, ଏମିତି କେତେ କଣ ହେଇଯିବ ମ। ଏଇ ଆମେ ସମସ୍ତେ ମାଟିରେ ପାଦ ଲେଖି ଚାଲିବାନି ମ।
ଆଉ?
ସମସ୍ତେ ଗୋଟେ ଗୋଟେ ସୁନାର ମାଳ ଲଗେଇ ଆକାଶରେ ଖାଲି ତ ଫୁରଫୁରେ ଉଡ଼ିବା।
ଆରେ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ତୁ ମତେ ପ୍ରଶଂସା କରୁଛୁ ନା ପରିହାସ କରୁଛୁ? ତୁ କିଏ କକନି?
ଜାଣିପାରୁନ?
ନା।
ତାହେଲେ କହୁନ, ତମେ କେମିତି ଜାଣିବ? ମୁଁ ତମକୁ ସେମିତି ଜଣେଇଦେବି।
ଏବେ ଜାଣିଗଲି ତୁ ହଉଛୁ ସ୍ୱପ୍ନର ନାୟିକା ସ୍ୱପ୍ନ, ବାସ୍ତବିକ ସ୍ୱପ୍ନ। ତୁ ହେଉଛୁ ମୋର ଏକମାତ୍ର ଯୋଗ୍ୟ ଭଉଣୀ। ବାପା ଦେଇଥିବା ନାଁଟାକୁ ତୁ ବିଲକୁଲ ସାର୍ଥକ କରିଛୁ। ହେଲେ ସ୍ୱପ୍ନ, ମନ ଯେତେ ଇଚ୍ଛା ହଉଛି ସପନ ହାଟରେ ଘୁରି ବୁଲ, ହେଲେ ବାଟ ଭୁଲି ଯୋଉଦିନ ଅବାଟକୁ ଚାଲିଯିବୁ ନା, ସେତେବେଳେ ତୁ ତୋ ବଡ ଭାଇକି ଆଉ ଦୋଷ ଦେଇପାରିବୁନି। ନାଇଁ ନାଇଁ।
ହଁ, ତମେ ଟିକେ ଚୁପ୍ ରହିଲ।
ଏକଦମ ଚୁପ ହେଇଯିବି ଭାଗ୍ୟଲକ୍ଷ୍ମୀ, ତମେ କହୁଛ ମାନେ ଏକଦମ। ଆରେ ବାପରେ ବାପ, ଏକଦମ ଚୁପଚାପ ହେଇ ଠିଆ ହେଇଛୁ, ତୁ କିଏ କନି?
ଆଉ କଣ ଚିତ୍କାର କରି ଘର ଭିତରେ ନାଚିବି?
ନାଇଁ ନାଇଁ, ନାଚିବା ଦରକାର ନାହିଁ। ସମସ୍ତଙ୍କ ଭଳି ତୁ ବି ପଦ କିଛି କହ।
କଣ କହିବି? ହଁ? କଣ କହିବି? କହିବି ମୋ ବଡ ଭାଇ 10 ଏକର ଜମିଦାରୀ ଘର ଫେରି ପାଇବା ପାଇଁ, ନିଜର ଗୁଜୁରାଣ ମେଣ୍ଟିବା ପାଇଁ ଅବଶିଷ୍ଟ ଯୋଉ 15 ଏକର ଜମି ଥିଲା, ସେସବୁ ବିକ୍ରି କରି ସର୍ବସ୍ୱାନ୍ତ ହେଇଗଲେଣି। ଆମମାନଙ୍କ ସୁଖ ଭବିଷ୍ୟତର ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରି ନିଜର ଜମିଦାରୀ ଶ୍ରୀମା ଫେରି ପାଇବା ପାଇଁ ସପନ ହାଟରେ ପାଗଳ ପରି ଘୁରି ବୁଲୁଛନ୍ତି। ଏଇଆ କହିବି? ଏଇଆ କହିଲେ ତମେ କଣ ଖୁସି ହବ?
ଆରେ, ଏବେ ଜାଣିଗଲି ତୁ ହଉଛି ମୋ ସାନ ଭାଇ ଅମର। ହେଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି ଅମର, ତୁ ଏମିତି ଭାଙ୍ଗି ପଡୁଛୁ କାହିଁକି? ମନେ ରଖ ଅମର, ତୋ ନାଁଟା ଯେମିତି ଅମର, ତୁ ବି ଠିକ ସେମିତି ଅମର ହେଇ ରହିବୁ।
ଓହୋ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଟିକେ ଚୁପ୍ ରୁହ।
ଏକଦମ ଚୁପ ହେଇଯିବି ଭାଗ୍ୟଲକ୍ଷ୍ମୀ, ତମେ କହୁଛ ମାନେ ଏକଦମ ଚୁପ ହେଇଯିବି। ହେଲେ ତମେ ଏମାନଙ୍କୁ ବୁଝେଇ ଦିଅ ଭାଗ୍ୟଲକ୍ଷ୍ମୀ, ଏମାନେ ମତେ ଏମିତି ପରିହାସ କରି କଥାବାର୍ତ୍ତା ନ କରନ୍ତୁ, କାହିଁକି ନା ମୁଁ ସେମାନଙ୍କର ବଡ ଭାଇ, ବାପ ସମାନ। ମାନସିଂ କୋଟିର କୋଟି କୋଟି ଟଙ୍କାର ସାଇତି ରଖା ହେଇଥିବା ସମ୍ପତ୍ତିର ଉତ୍ତରାଧିକାରୀ ହଉଛି ମୁଁ। ଆରେ, ଆଜି ନହେଲେ ବି କାଲି ମୁଁ ଜିତିବି, ଜିତାପଟ ମୋର ହିଁ ହବ।
ଆଉ ତମ ଅନ୍ତେ ମୁଁ ହେବି ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ। ମୁଁ ତମ ସାନ ଭାଇ, ପୁଅ ସହିତ ସମାନ, ଏଇଆ ନା?
ଆରେ, ଏତେ ଜଲ୍ଦି କାହିଁ ତୁ ସପନ ହାଟରେ ଘୁରି ବୁଲୁଛୁ? ଅପେକ୍ଷା କର, ମୁଁ ମରି ସାରେ, ତାପରେ ତୋର ଯେତେ ଇଚ୍ଛା ହବ ସପନ ହାଟରେ ବୁଲି ବୁଲି ତୁ ସପନ କିଣିବୁ, ବୁଝିଲୁ?
ବଡ ଭାଇ।
ହଁ।
ତମେ କେବେ ମରିବ କି? କଣ ସ୍ୱପ୍ନ? ମୁଁ ଏମିତି କଣ ଭୁଲ କଥା କହିଦେଲି, ତମେ ସବୁ ଆକାଶରେ ଗଳି ପଡିଛ?
ନା ବୋଲି ତୁ ତ ବଡ ଭାଇଙ୍କର ମରଣ କାମନା କରୁଛୁ।
ବାହାରେ ବୁଲି ବୁଲି ନାଟକ କରି କରି ଏର ହେତୁ ବୁଡ଼ିଗଲା।
ତୁ ମୋ ସହ ଯୁକ୍ତି କରନି।
ଆଚ୍ଛା, ଖାଲି ଯୁକ୍ତି କରିନି, ବରଂ ତୋର ଉଠା ଦେବେ ମାଡ଼ ମାରି ଶାସନ କରିବାର ଅଧିକାର ମୋର ଅଛି।
କିଛି ବି ଅଧିକାର ନାହିଁ, କାହିଁକି ନା ତୁ ଯେମିତି ଘର ଗୋଟେ ଝିଅ, ମୁଁ ସେମିତି ଘର ଗୋଟେ ଝିଅ। ଶୁଣ, ବାବା ମରିଯାଇଛନ୍ତି। କାଲି ସକାଳେ ବଡ ଭାଇ ମରିଗଲା ପରେ ଏ ସମ୍ପତ୍ତିରୁ ତୁ ଯେତିକି ସେୟାର ପାଇବୁ, ଠିକ ସେମିତି ମୁଁ ବି ସେତିକି ସେୟାର ପାଇବି।
ଏ ରୁହ, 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 ରୁହ। ଆଉ ନିଜ ନିଜ ଭିତରେ ଝଗଡ଼ା କରନି। ଯଦି ସେୟାର ପାଇବା ପାଇଁ ଆମମାନଙ୍କ ଭିତରେ ଏତେ ଆଗ୍ରହ ଆସୁଛି, ତାହେଲେ ଆମମାନେ ସମସ୍ତେ ମିଶି ବଡ ଭାଇଙ୍କୁ ମାରିଦବା, କାହିଁକି ନା ସେ ଆମର ସାବତ ଭାଇ ନା।
ଶେଷରେ ତୁ ବି?
ଆଉ କଣ କହିବି କୁହ? ବଡ ଭାଇ କୋର୍ଟ ଯାଇ ମଦ ପିଇ ପିଇ ସର୍ବସ୍ୱାନ୍ତ ହେଇଗଲାଣି। ତାଙ୍କ ପାଖରେ ଆଉ କିଛି ନାହିଁ। କୋର୍ଟରେ ଜିତିବା ପରେ ଯାହା କିଛି ରହିବ, ସେ ସବୁ ତ ଆମେ ଭାଗ ବାଣ୍ଟି ନେଇଯିବୁ। ତାହେଲେ ସେ ଆଉ ବଞ୍ଚିବେ କଣ ପାଇଁ?
କିନ୍ତୁ ଭାଇ ମରିବା ପୂର୍ବରୁ ସେ ସବୁତକ ସମ୍ପତ୍ତି ଆମ ନାଁରେ will କରିଦେବା ଦରକାର, ନହେଲେ ଭବିଷ୍ୟତରେ ଆମ ଭିତରେ ଝଗଡ଼ା ସ୍ୱାଭାବିକ।
ଛି, ଥୁ। ଆରେ, ଏଡ଼େ ସ୍ୱାର୍ଥପର ତମେ ସବୁ! ବଞ୍ଚିଥିବା ବଡ ଭାଇଟାକୁ ମାରିଦେବାକୁ ବସୁଛ। ଚାକିରି ଖଣ୍ଡେ ପାଉ ପାଉ ତ ମନ ଭିତରେ ଏତେ ସ୍ୱାର୍ଥପର ସୃଷ୍ଟି ହେଇଗଲା ଯେ ଭାଇ ଭାଇର ପବିତ୍ର ସମ୍ପର୍କକୁ ଅପବିତ୍ର କରି ଅଳିଆ ଗଦାକୁ ଫିଙ୍ଗି ଦେବାକୁ ବସୁଛୁ।
ନାଇଁ ଭାଗ୍ୟଲକ୍ଷ୍ମୀ, ଏକଦମ ଠିକ କହିଛନ୍ତି ସେମାନେ। ଆଜି କାଲି, ଆଜି ନହେଲେ କାଲି ତ ମରିଥାନ୍ତି ନା। ନିଜେ ମରିବା ପୂର୍ବରୁ ଯଦି ସେମାନେ ମତେ ମାରିଦେବାକୁ ଚାହୁଁଛନ୍ତି, ଦୁଃଖ କରିବାର କଣ ଅଛି? ହେଲେ ମରିବା ପୂର୍ବରୁ ଗୋଟେ ବିରାଟ ଆଶା ଆକାଂକ୍ଷା ମନ ଭିତରେ ମୋର ଅଛି। ପାରିବ, ପାରିବ ତମମାନେ ପୂରଣ କରି? ଜବାବ ଦିଅ ମତେ, ପାରିବ ତମମାନେ ପୂରଣ କରି?
ଏବେ ତ ଭିକାରୀଙ୍କ ଭଳି ବୁଲୁଛ, ଆଉ ପୁଣି କୋଉ ରାଜସୁଖ, କୋଉ ଇଚ୍ଛା ତମର ଅଛି ଯେ?
ପିଲାଟି ଦିନୁ ଦେଖି ଆସିଛି ମୋ ବାପା ଜମିଦାର ନାଗରାଜ ମାନସିଂଙ୍କର ରାଜକୀୟ ଚାଲିଚଳନି। ବିଦେଶୀ ପାନୀୟ ସହିତ ନର୍ତ୍ତକୀ ମାନଙ୍କର ନୃତ୍ୟକୁ କେମିତି ତାଳେ ତାଳେ ଉପଭୋଗ କରୁଥିଲେ, ସେଇଟା ପିଲାଟି ଦିନରୁ ଦେଖି ଆସିଛି। ସେଦିନ ଠାରୁ ଇଚ୍ଛା ଥିଲା, ଦିନେ ନା ଦିନେ ଜମିଦାରୀ ରାଜସିଂହାସନ ଉପରେ ବସି ଏମିତି ବିଦେଶୀ ପାନୀୟ ସହିତ ନର୍ତ୍ତକୀ ମାନଙ୍କର ନୃତ୍ୟକୁ ମୁଁ ତାଳେ ତାଳେ ଉପଭୋଗ କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲାନି। ଜମିଦାରୀ ଚାଲିଗଲା, ବାପା ଚାଲିଗଲେ, ଜମିଦାରୀ କୋଠିଟା ବନ୍ଧା ପଡ଼ିଗଲା ଚକ୍ରାନ୍ତର ପଶାପାଲି ଭିତରେ।
ସେ ଇଚ୍ଛାଟା ମନରୁ ପୋଛି ଦିଅ, କାରଣ ସେ ଆଶା ତମର କେବେ ବି ପୂରଣ ହବନି।
ବହୁତ ପୂରଣ ହବ। ଯୋଉ ମାନସିଂଙ୍କୁ ଟିକେ ନିଜର କରିବା ପାଇଁ ମୋର ଅବଶିଷ୍ଟ ସମ୍ପତ୍ତି ବିକ୍ରି କରି କରି ମୋ ଦାଣ୍ଡର ଭିକାରୀ ସାଜି ସାରିଲାଣି, ଏତେ ସହଜରେ ମୁଁ ସେମାନଙ୍କୁ ଛାଡ଼ିଦେବି ବୋଲି ଭାବୁଛୁ? ଇମ୍ପସିବଲ। ଆଜି ନହେଲେ କାଲି ମୁଁ ଜିତିବି। ଜିତାପଟ ମୋର ହିଁ ହବ। ଯୁଦ୍ଧ ଆରମ୍ଭ କରି ବାପା ଚାଲିଗଲେ ଆରପାରିକୁ। ଏ ବଂଶର ଉତ୍ତରଦାୟଦ ବଡ଼ ପୁଅ ହିସାବରେ ଅସ୍ତ୍ର ଧରିଛି ମୁଁ। 12 ବର୍ଷ ହେଇଗଲା ଯୁଦ୍ଧ ଚାଲିଛି, ଆଉ କେତେ ବର୍ଷ ଚାଲିବ ସେ କଥା ମୁଁ ଜାଣିନି। ହେଲେ ଆଜି ନହେଲେ ମୁଁ କାଲି ବି ଜିତିବି। ଜିତାପଟ ମୋରି ହବ। ବିଜୟ ହାସଲ କଲା ପରେ ପ୍ରମାଣ କରି ଦେଖେଇଦେବି, ସ୍ୱର୍ଗତ ଜମିଦାର ଶିବରାଜ ମାନ ସିଂଙ୍କର ଏକମାତ୍ର ପୁଅ ହଉଛନ୍ତି ନାଗରାଜ ମାନ ସିଂ, ଆଉ ମୁଁ ହଉଛି ତାଙ୍କର ଉତ୍ତରାଧିକାରୀ, ଏ ବଂଶର ବଡ଼ ପୁଅ, ମୁକୁଟବିହୀନ ସମ୍ରାଟ ପୃଥ୍ୱୀରାଜ ମାନ ସିଂ।
ଥିଲେ ସପନ ଅଛି, ମନ ଥିଲେ ଭାବନା ଅଛି। ଆଖି ଥିଲେ ସପନ ଅଛି, ମନ ଥିଲେ ଭାବନା ଅଛି। ମଣିଷର ଆଶା, କୁହୁଡ଼ିର ବସା, ଫୁଙ୍କା ହୁଡ଼ାକୁ ନାହିଁ ତ ଭରସା।
ହୁଡ଼ାକୁ ନାହିଁ ତ ଭରସା, ଦୈବ ଦେଇଛି ବୁଝି ଭାଗ୍ୟର କବାଟ। ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ ମିଳୁନି ବାଟ, ମିଳୁନି ବାଟ।